ମିଲମିକର ରୋଷେଇ ଥିଲା ଆଉ ମିଲମିକର ଅଛି, ଆଳୁ ନାହିଁ।
ତାହେଲେ ଆଜି ସାର୍ ମାନେ ଆସିବେ ନା ନାଇଁ?
ଆଜି ଆସିବେ ନାହିଁ ବୋଧେ।
ଆଜି 11ଟା ହେଲାଣି, ସାର୍ ମାନେ ଦେଖା ନାହିଁ।
ଏଇନା ଆସିବେ ନାହିଁ, ଦେଖା ନାହିଁ, 11ଟା ହେଲାନି।
ନମସ୍କାର, ଦେଖନ୍ତୁ, ମୁଁ ଅଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦଇତାରୀ ଡ଼୍ୟାମ ସାହି ଯୋଉ ପ୍ରାଥମିକ ବିଦ୍ୟାଳୟ ଅଛି, ସେଥିରେ ଉପସ୍ଥିତ ଅଛି। ବର୍ତ୍ତମାନ ସମୟ 11ଟା ହେବ। ଏଥିରେ ମୁଁ ଏଇ ସ୍କୁଲରେ ଯୋଉ ଶିକ୍ଷକ ବା ଶିକ୍ଷୟିତ୍ରୀ ଯୋଉମାନେ ମୁତୟନ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ନାହାନ୍ତି। ସମୟ ଆସି 11ଟା ହେବାକୁ ବାଜିଲାଣି, ପିଲାମାନେ ବସିଛନ୍ତି। ପିଲାମାନେ ତାଙ୍କ ସମୟରେ ଆସି ଉପସ୍ଥିତ ଅଛନ୍ତି, ମାତ୍ର ଶିକ୍ଷକ ବର୍ତ୍ତମାନ ସୁଦ୍ଧା ଦେଖା ଦର୍ଶନ ନାହିଁ। ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି ଏଠାରେ, ତାଙ୍କର କୌଣସି ଦେଖା ଦର୍ଶନ ନାହିଁ। ଏପଟେ ଦେଖନ୍ତୁ, ଚେୟାର ଖାଲି ଅଛି, ଚେୟାର ଖାଲି ଅଛି, କେହି ହେଲେ ଉପସ୍ଥିତ ନାହାନ୍ତି। ସେପଟେ ଅଫିସ ବନ୍ଦ ଅଛି। ଜଣିଏ ମାତ୍ର ଯିଏ ରୋଷିଆ, ଯିଏ ସହଯୋଗୀ ଅଛନ୍ତି ମ୍ୟାଡାମ, ସିଏ ହିଁ ଛୁଆମାନଙ୍କୁ ଜଗିଛନ୍ତି ନା।
ମିନତି ପୂର୍ତ୍ତି।
ଆଜି ଯୋଉ ରୋଷେଇ କରିବାର ଥିଲା ଏଇ ସ୍କୁଲରେ, ଆଳୁ ଆଉ ମିଲ୍ ମେକର।
ଆଳୁ ଆର୍ ମିଲମିକର ରୋଷେଇ ଥିଲା ଆଉ ମିଲମିକର ଅଛି, ଆଳୁ ନାହିଁ।
ତାହେଲେ ଆଜି ସାର୍ ମାନେ ଆସିବେ ନା ନାଇଁ?
ଆଜି ଆସିବେ ନାହିଁ ବୋଧେ।
ଆଜି 11ଟା ହେଲାଣି, ସାର୍ ମାନେ ଦେଖା ନାହିଁ।
ଏଇନା ଆସିବେ ନାହିଁ, ଦେଖା ନାହିଁ, 11ଟା ହେଲାନି।
ତାହେଲେ ଛୁଆମାନେ ପାଠ ପଢିବେ କେମିତି ଭାବୁଛନ୍ତି?
ସେଟା ତ ଆମେ ବି ଚିନ୍ତା ତ କରୁଛୁ ଆଉ।
ହଁ, କିଏ ପଢେଇବ?
କିଏ ପଢେଇବ ଯେ?
ଆମେ ଭାତ ତରକାରୀ ଖାଇବା।
ସିଏ ଆମକୁ ଦାୟିତ୍ୱ ଦେଲେ ସିନା ଆମେ ଚଳେଇଥାନ୍ତୁ। ସିଏ ତ ଆମକୁ କିଛି କହିନାହାନ୍ତି, ଆଉ କେମିତି ଆମେ ଚଳେଇବୁ? ଆଗରେ ସାର୍ ଥିଲା, ସେ ଯେ ଆମକୁ କହୁଥିଲା, ତମେ ଆମେ ନ ଆସିଲା ପୂର୍ବରୁ ତମେ ଚଳେଇଥିବ। ଆମେ ଚଳେଇଥିନୁ ସେତେବେଳକୁ।
ତାହେଲେ ଏମିତି ବହୁତ ବାର ହୁଏ ନା ଆଜି ହେଇଛି?
ନା, ଆଜି ନେଇ ହେଇଛି।
ଆଜି?
ହଁ।
ଆଉ ସାର୍ ମାନେ ନ ଆସିବାର କାରଣ କଣ?
ସେ ଜାଣି, ସେଟା ମୁଁ କହିପାରିବିନି।
ତମକୁ ଜଣେଇଥିଲେ ଆଜି ଆସିବେ ନାହିଁ ବୋଲି?
ନା। ନା, ମତେ ଜଣେଇ ନାହିଁ କି କହିନାହିଁ। ଗଲା କାଲି ବି ଆସିନି, ଆଜି ବି ଆସିନାହାନ୍ତି।
ଯେମିତିକି ଆପଣମାନେ ଶୁଣୁଥିଲେ, ଯିଏ ରୋଷେଇଆ ଦିଦି ଅଛନ୍ତି କହୁଛନ୍ତି ସାର୍ ମାନେ ଆଜି ଆସିବେ କି ନାହିଁ ସିଏ ବି ଜାଣିନାହାନ୍ତି, ତାଙ୍କୁ କୌଣସି ପ୍ରକାର ସୂଚନା ନାହିଁ। ଆପଣମାନେ ଦେଖୁଥିଲେ, ଦିଦି କହିବା କଥା ଯେ ଆଜି ଆଳୁ ଏବଂ ମିଲ୍ ମେକର ରୋଷେଇ ହେବା କଥା, କିନ୍ତୁ ତାଙ୍କ ପାଖରେ ସେପରି ସାମଗ୍ରୀ ନାହିଁ। ଯେହେତୁ ସିଏ ରୋଷେଇ କରିବେ, ସିଏ ବା କଣ କରିବେ? ତାଙ୍କୁ ଯଦି ମାନେ ସାମଗ୍ରୀ ଯୋଗାଇ ନ ଦିଆଯାଏ, ଆଜି ସିଏ କଣ ରୋଷେଇ କରିବେ? ତ ଏଇଭଳିଆ ପରିସ୍ଥିତି ସବୁବେଳେ ଆମର ଏଇ ଯୋଉ ଡ଼୍ୟାମ ସାହି ସ୍କୁଲ, ପ୍ରାଥମିକ ସ୍କୁଲରେ ଦେଖାଯାଏ। ଯେ ଆମେ କହି ରଖୁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଥିଲୁ ଯେ ଦିନ 11ଟା ଉପରେ ହେଲାଣି, କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ଦେଖା ନାହାନ୍ତି। ଛୁଆମାନେ ବସିଛନ୍ତି, ଛୁଆମାନେ ଆସୁଛନ୍ତି ସତ, ପାଠ ପଢିବାର ତାଙ୍କର ଇଚ୍ଛା ଶକ୍ତି ଅଛି, ମାତ୍ର ଦିଦି ମାନଙ୍କର ସାର୍ ମାନେ ଏଠି ପହଞ୍ଚି ପାରୁନାହାନ୍ତି। ହୁଏତ ଆମେ ତାଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଦୋଷ ଦଉନାହାନ୍ତି ଯୋଉ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି, କାରଣ ଏଇ କିଛି ଦିନ ହବ ଲଗାତାର ବର୍ଷାରେ ଆଉ ଏଇଠି ଯୋଉ ଡ଼୍ୟାମ ସାହି ପ୍ରାଥମିକ ବିଦ୍ୟାଳୟ ଅଛି, ଆସିବା ପାଇଁ ଏକ ଭଲ ରାସ୍ତା ନାହିଁ, ଜଙ୍ଗଲ ତ ସେଇ ହୁଏତ ସେଇଥିପାଇଁ ଆସିପାରିନଥାନ୍ତି। କିନ୍ତୁ ସେଥିରେ ଛୁଆମାନଙ୍କର ପାଠପଢା ନଷ୍ଟ ହଉଛି, ସେଟା ଆମେ ପିଲାମାନଙ୍କୁ ଦାୟୀ କରିପାରିବା ନାହିଁ ଯେ ସେ କାହିଁକି ପାଠ ପଢାରୁ ବଞ୍ଚିତ ହେବେ। ଏପଟେ ଦେଖନ୍ତୁ, ପିଲାମାନେ ବସିଛନ୍ତି ଶ୍ରେଣୀ ଗୃହରେ, କୌଣସି ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ସିଏ ବସିଛନ୍ତି। ତ ଏପଟେ ସେ ରୋଷେଇଆ ଦିଦି କହିଛନ୍ତି କୌଣସି ପ୍ରକାର ସାମଗ୍ରୀ ରୋଷେଇ ପାଇଁ ବର୍ତ୍ତମାନ ତାଙ୍କ ପାଖରେ ଆଭେଲେବୁଲ ନାହିଁ। ତ ଏପଟେ ସିଏ ଦିଦି କହିବା କଥା ତାଙ୍କ ପାଖରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ନାହିଁ ସାର୍ ଯୋଉ ଶିକ୍ଷକ ବା ଶିକ୍ଷୟିତ୍ରୀ ଆସି ପହଞ୍ଚିବ ବୋଲି। ତ ଏଇଭଳିଆ ପରିସ୍ଥିତି ଆମର ଏଇ ଯୋଉ ଡ଼୍ୟାମ ସାହି ସ୍କୁଲରେ ବର୍ତ୍ତମାନ ଚାଲିଛି। ୟାକୁ ନେଇ ସରକାର ବିଇଓ ହରିଚନ୍ଦନପୁର, ଯୋଉ ବ୍ଲକ ଏଜୁକେସନ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି ଜିଲ୍ଲାରେ, ଏଇ ଯୋଉ ଦଇତାରୀ ଯୋଉ ଆମର ଡ଼୍ୟାମ ସାହି ପ୍ରାଥମିକ ବିଦ୍ୟାଳୟ ଯୋଉ ପିଲାମାନେ ପାଠ ପଢୁଛନ୍ତି, ତାଙ୍କର ଯୋଉ କ୍ୱାଲିଟି ଏଜୁକେସନ ପ୍ରତି ଧ୍ୟାନ ଦେବା ଦରକାର ଏବଂ ତାଙ୍କର ଖାଦ୍ୟପେୟର ଯତ୍ନବାନ ହେବା ଦରକାର। ଆମେ ଏତିକି ହିଁ ସରକାରଙ୍କ ପାଖରେ ନିବେଦନ କରିବୁ, ଏଇ ଯୋଉ ଡ଼୍ୟାମ ସାହି ପ୍ରାଥମିକ ବିଦ୍ୟାଳୟ ସମସ୍ତ ପ୍ରକାର ମୌଳିକ ସୁବିଧା ପହଞ୍ଚି ପାରୁ।